ଲକ୍ଷ୍ମୀପୁର ବ୍ଲକ ସଦରରେ ଆଜି ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଦୟାନିଧି ଗରଡ଼ାଙ୍କ ସଭାପତିତ୍ୱରେ ଲକ୍ଷ୍ମୀପୁର ଏକ୍ସ ବୋର୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକର ବିଭିନ୍ନ ବିଦ୍ୟାଳୟର 18 ଜଣ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଇଓ କୈଳାସ ଚନ୍ଦ୍ର ବେହେରା ଯୋଗ ଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏବିଇଓ ଦୈତାରୀ ପ୍ରସାଦ ଦାସ, ପ୍ରିୟମ୍ବଦା ପାତ୍ର, ଜିଲ୍ଲା ପ୍ରାଥମିକ ସଂଘର ଶିକ୍ଷକ ସଂଘର ସଭାପତି ତ୍ରିନାଥ ହରିଜନ, ରାଜେନ୍ଦ୍ର ସାହୁ, ବୈଜୟନ୍ତୀ ମାଳା ଖସଲା, ଅନିଲ ସିର୍କା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସୁରେନ୍ଦ୍ର କୁଳଦୀପ ଯୋଗ ଦେଇ ନିଜର ବକ୍ତବ୍ୟ ମାଧ୍ୟମରେ ଅବସର ଗ୍ରହଣ କରିଥିବା 18 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଜୀବନୀ ଉପରେ ନିଜର ମନ୍ତବ୍ୟ ପରିବେଷଣ କରିଥିଲେ। ଜୁନ୍ 2021 ମସିହାରେ ମୃତ୍ୟୁବରଣ କରିଥିବା ଶିକ୍ଷକ ଗଣେଶ ପ୍ରଧାନଙ୍କୁ ମରଣାତ୍ତର ସମ୍ମାନ ଦିଆଯାଇଥିବା ବେଳେ ଅବସରପ୍ରାପ୍ତ ଗ୍ରହଣ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଡୁମୁରିପଦର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଲିମା ଭାଷଣ ମାଧ୍ୟମରେ ସଙ୍ଗୀତ ପରିବେଷଣ କରିଥିବା ବେଳେ ଶିକ୍ଷକମାନଙ୍କ ଜୀବନ ଉପରେ କାହ୍ନୁଚରଣ ସାହୁ ଗୀତ ଆକାରରେ ଉଦ୍ବୋଧନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ଶିକ୍ଷକ ବିଜୟ କୁମାର ପାଣିଗ୍ରାହୀ ଯୋଗଦେଇ ମଞ୍ଚ ପରିଚାଳନା କରିଥିଲେ। ସ୍ଥାନୀୟ ବ୍ଲକରେ ଥିବା ଅଧିକାଂଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ସମସ୍ତ ପ୍ରକାରର ସହଯୋଗ କରିଥିଲେ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ମଧ୍ୟରେ ଅବସର ଗ୍ରହଣ କରିଥିବା 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସସମ୍ମାନ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଝଙ୍କାର ସ୍ୱର, ମନ ଭଙ୍ଗା ବୀଣା ହେ ପ୍ରଭୁ ମୋର, ତୁମେ ଅଟ ମଧୁ ଝଙ୍କାର ସ୍ୱର। ସୁପ୍ତ ପ୍ରାଣେ ନାବେ ପ୍ରଭୁ, ତୁମେ ନାବିକ ମୋର, ମନ ଭଙ୍ଗା ବୀଣା ହେ ପ୍ରଭୁ ମୋର, ତୁମେ ଅଟ ମଧୁ ଝଙ୍କାର ସ୍ୱର। ହର କଲମରେ ହୃଦୟ ଲେଖିବାକୁ।